ଆଜି ଆମେ ଦେଖିବା କେମିତି ଟ୍ୱିଟ୍ କରିବା। ଦେଖନ୍ତୁ, ଏବେ ମୋ ହୋମ୍ ପେଜ୍ ଅଛି। ଯଦି ଆପଣମାନେ ଟ୍ୱିଟ୍ ଡାଉନଲୋଡ଼୍ କରିଥିବେ ତ ସମସ୍ତଙ୍କର ଥିବ। ଡାଉନଲୋଡ଼୍ ଇନଷ୍ଟଲ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଟ୍ୱିଟର୍ ମାରିବେ। ଟ୍ୱିଟର୍ ମାରିଲା ପରେ ଆସିବ ଆପ୍ଟା, ଆପଣ ଡାଉନଲୋଡ଼୍ କରିଦେବେ। ତାପରେ ନମ୍ବର ଦେବେ। ନମ୍ବର ଦେଲା ପରେ ଆପଣଙ୍କର ଗୋଟେ କୋଡ଼୍ ଆସିବ। ତାକୁ ଯେତେବେଳେ ଆପଣ ଦେଇଦେବେ, ଆପଣଙ୍କର ଟ୍ୱିଟର୍ ହେଇଯିବ। ତାପରେ ନାଁ, ବୟସ ଏସବୁ ଦେବେ। ଦେଖନ୍ତୁ, ମୋ ହୋମ୍ ସ୍କ୍ରିନ୍ ଭିତରେ ଉପରେ ଟ୍ୱିଟର୍ ଆଇକନ୍ ଆସିଲା, ତାକୁ କ୍ଲିକ୍ କଲି। ଆପଣମାନେ ଦେଖୁଥିବେ, ଏଇଟା ହୋମ୍ ପେଜ୍ ଯଦିଓ ନୁହଁ, ଏଇଟା ହେଲା ହୋମ୍ ପେଜ୍। ତାକୁ ଆପଣ କ୍ଲିକ୍ କଲେ ଏଇ ପେଜ୍ଟି ଆସିବ ଏମିତି। ମୁଁ ଯାହାକୁ ଯାହାକୁ ଫଲୋ କରୁଛି, ସେମାନଙ୍କ ପେଜ୍ରେ ଯାହା ଯାହା ଅଛି, ସେଇ ସେଇ ଲେଖା ଗୁଡ଼ା ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଟ୍ୱିଟ୍ କେମିତି କରିବେ? କଥା ହେଉଛି ଟ୍ୱିଟ୍ କେମିତି କରିବେ। ଦେଖନ୍ତୁ, ଏଇଠିକି ମାରିଲେ ଆପଣ ଦେଖନ୍ତୁ ପ୍ରୋଫାଇଲ୍, ଆପଣଙ୍କ ପ୍ରୋଫାଇଲ୍, ଅର୍ଥାତ୍ ଆପଣଙ୍କର କ'ଣ କ'ଣ କେତେ କେତେ ଟ୍ୱିଟ୍ କରିଛନ୍ତି ଆସିବ। ଆପଣ ଏଇଠି ଆପଣଙ୍କ ପ୍ରୋଫାଇଲ୍କୁ ମଧ୍ୟ ସଜାଡ଼ି ପାରିବେ। ନା, ID ତ ସେମିତି ଦେଇଥିବ। ତାପରେ ଆପଣ ଯାହାକୁ ଫଲୋ କରିବେ, ଏଠି ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ବି ଆଡ଼୍ କରିହେବ। ଗୋଟେ ଆକାଉଣ୍ଟରେ ଆଉ ଗୋଟେ ଆକାଉଣ୍ଟ ଆପଣ ତିଆରି କରିପାରିବେ ଏଇଠି ନମ୍ବର ଦେଇକି। ଆଡ଼୍ ଆନ୍ ଏକ୍ଜିଷ୍ଟିଂ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ ଥିଲେ ବି ଆପଣ ଆଉ ଗୋଟେ ଆଡ଼୍ କରିପାରିବେ, ଏଇଠି ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଟ୍ୱିଟ୍ କେମିତି କରିବେ। ଟ୍ୱିଟ୍ ଖୋଲିଗଲା ତ ଆପଣଙ୍କର। ଏଇ ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ଅଛି ତଳେ। ଦେଖନ୍ତୁ, ମୁଁ ଟଚ୍ କଲି, ବାସ୍ ଏଇଠି। ତାପରେ ଏଇଠି ମନର ଭାବନା ଲେଖିବା। କ'ଣ ଲେଖିବା ନା, ସରକାରଙ୍କୁ ଅନୁରୋଧ। ଡାଟାଟି ଚାଲୁନି, ସେଥିଲାଗି ଓଡ଼ିଆଟା ଉଠଉନି। ଏମିତି ଆମେ ଲେଖିଲେ, ଯାହା ଲେଖିବା କଥା ଲେଖିଲା ପରେ କ'ଣ କରିବା? ଆମେ ଲେଖିଦେବା ଯାହା ଯେଟି ପୋଷ୍ଟ ବାହାର କରିବା ପାଇଁ ଲେଖିଦେଲେ। ତାପରେ କେମିତି ଟ୍ୟାଗ୍ କରିବା, କେଉଁମାନେ ପଢ଼ିବେ? ଦେଖନ୍ତୁ, ଟ୍ୟାଗ୍ କରିବାକୁ ହେଲେ ସ୍ପେସ୍ଟା ଦେବାକୁ ପଡ଼ିବ। ଧର ସରକାର ଲେଖିଲି, ଦରକାର ଲେଖିଦେଲି, ଠିକ୍ ଅଛି, ଦରକାର ଅଛି। ତାପରେ ଏଇଟାରେ ମୁଁ ଟ୍ୟାଗ୍ କରିବି କେମିତି? ଯାହା ଲେଖିବା କଥା ଆପଣ ଲେଖିଦେବେ, ତାର ଯେତିକି ଅଛି ଲିମିଟ୍। ଟ୍ୟାଗ୍ କେମିତି କରିବେ? ଏଠି ଦେଖନ୍ତୁ, ଏଠି ଗୋଟେ ଆଟ୍ the rate ଚିହ୍ନ ଅଛି। ଆଟ୍ the ରେଟ୍ଟାକୁ ଲଗାଇବେ। ଆଟ୍ the rate ଲଗାଇଲା ପରେ ମୋର ଯେଉଁମାନେ ଫଲୋଅର୍ ଅଛନ୍ତି, ମୁଁ ଯାହାକୁ ଫଲୋ କରୁଛି, ସେମାନଙ୍କ ନାଁ ଆସିଗଲା। ଧର ଆପଣ CM Odisha କରିବେ, ଆପଣ ବେଶୀ କିଛି ନୁହଁ, ସି ସି ମାରିଦେଲା ବେଳକୁ CM Odisha ଦେଖନ୍ତୁ ପଳେଇ ଆସିଲା, ମୁଁ ଫଲୋଇଂ କରିଛି ବୋଲି। ତାକୁ CM ଏଇଟା କ୍ଲିକ୍ କରିଦେଲେ ସେ ଟ୍ୟାଗ୍ ହେଇଯିବେ, ମାନେ ଅର୍ଥାତ୍ ତାଙ୍କୁ ନୋଟିସ୍ ହେବ। ତାପରେ କଲେକ୍ଟର DM Jajpur ବି ଆପଣ ସିରେ ଯେହେତୁ ସିଏ ବି ଚାଲି ଆସିଲେ, ତାଙ୍କୁ ବି ଆମେ ସେଠି କରିପାରିବା। ତାପରେ ଦେଖନ୍ତୁ, ମୁଁ ଧର 5T କରିବି, ସେ ଆଟ୍ the rate space ଦେଇକି ଆଟ୍ the rate 5 ମାରୁ ମାରୁ ଦେଖିବେ 5T ପଳେଇ ଆସିବ। ଦେଖନ୍ତୁ, ଏଇ 5 ମାରିଲି, ମୋ ସରକାର 5T ଆସିଗଲା। ମୁଁ ମାରିଲି ତ ସେ ଟ୍ୟାଗ୍ ହେଲେ। ତାପରେ ଟ୍ୱିଟ୍ କେମିତି କରିବି? ଏଇ ଟ୍ୱିଟ୍, ଏ ଟ୍ୱିଟ୍ ମାରିଦେଲି, ଦେଖନ୍ତୁ ସେ ଟ୍ୱିଟ୍ ହେଲା, ଟ୍ୱିଟ୍ ଏଇ ଚାଲିଗଲା। ଏବଂ ତାହା ଉପରେ ସବୁଠାରୁ କ'ଣ ବଡ଼ କଥା, ସେଟା ଉପରେ ସବୁଠାରୁ ପଳେଇ ଆସିଥିବ ବର୍ତ୍ତମାନ ମୋ ଟ୍ୱିଟ୍ଟା। ଏ ଦେଖନ୍ତୁ, ଯେହେତୁ ମୁଁ ଦରକାର ଲେଖିଛି, ତେଣୁକରି ଏଇଟା ଦରକାର ନାହିଁ। ତାକୁ ଡିଲିଟ୍ କେମିତି କରିବି? ଏଇଠି ଡିଲିଟ୍ ଟ୍ୱିଟ୍, ଏ ତୀରଟାକୁ ମାରିଲି, ଦେଖନ୍ତୁ ଡିଲିଟ୍ ଟ୍ୱିଟ୍, ମୁଁ ଡିଲିଟ୍ କରିଦେଲି ସେ ଟ୍ୱିଟ୍ଟାକୁ, ହେଲା। ତାପରେ ରହିଲା କଥା, ଡିଲିଟ୍ ହେଇଗଲା ସେ ଟ୍ୱିଟ୍ଟା ମୋର। ଦେଖନ୍ତୁ, ମୋ ପେଜ୍କୁ ଯିବି, ପ୍ରୋଫାଇଲ୍କୁ ଦେଖିଲି, ଏଗୁଡ଼ା ସବୁ ମୋ ଟ୍ୱିଟ୍, ଏସବୁ ଟ୍ୱିଟ୍ ଗୁଡ଼ା ଆସିଛି। ତାପରେ ରହିଲା, ଏଇ ଟ୍ୱିଟ୍ କଲାବେଳେ କପି ୱାର୍ଡ଼ ବି ଆପଣ ଯାହା କପି କରିକି ଆଗରୁ ଆସିଥିବେ ହ୍ୱାଟ୍ସଆପ୍ରୁ କି ଆଉ କାହାର ଟ୍ୱିଟ୍ରୁ, ଆପଣ ଏଇଠି କପି ପେଷ୍ଟ କରିପାରିବେ। ଏଇଠି ପ୍ଲସ୍ ମାରିଲି, ଏଇଠି ଦେଖନ୍ତୁ, କିଛି ସମୟ ପ୍ରେସ୍ କଲି। ପ୍ରେସ୍ କଲା ପରେ ଏଇଠି ପେଷ୍ଟ ଅର୍ଡ଼ର ଆସିଲା, ପେଷ୍ଟ ମାରିଦେଲି। ଦେଖନ୍ତୁ, ମୁଁ ଯାହା 2016ରୁ ଗୋଟେ ପ୍ରେମର ବୈରୀ ଯେଉଁ ହିରେନ ଭାଇଙ୍କର କପି କରିଥିଲି, ସେଇଟା ରହିଲା। ତାକୁ ମଧ୍ୟ ଏଇଠି ପେଷ୍ଟ କରିକି ଆପଣ ଦେଇପାରିବେ। ଏ କଥା। ଦ୍ୱିତୀୟ କଥା, କାହାର କାହାର କ୍ଲିୟର କରିଦେବା କି ଦରକାର ନାହିଁ, ଡିଲିଟ୍ ହେଇଗଲା। ତାପରେ ଆପଣ କାହାର କାହାର ଆପଣଙ୍କୁ ଆପଣଙ୍କ ଟାଇମ୍ ଲାଇନ୍ରେ ଦେଖେଇବ, ଆପଣ ଯାହାକୁ ଫଲୋ କରିବେ। ଦେଖନ୍ତୁ, ଏଇଠି ମୁଁ ଫଲୋ କରିଛି ଡକ୍ଟର ଏଇଟ୍ସ ବଡ଼ ସାରାଂଶ ଅଛି, ମୁଁ ତାଙ୍କୁ ଫଲୋ କରିଛି, ସେଇ ତାଙ୍କ ଲେଖା ଗୁଡ଼ାକ ମୋତେ ଆଗେ ଦେଖାଉଛି। ଆପଣ କାହାକୁ ଫଲୋ କରିବେ ଆପଣ ଦେଖିବେ, ଯେଉଁମାନେ ସେ ଦେଖେଇବ, ଟ୍ୱିଟର୍ ବି ଆପଣଙ୍କୁ ସଜେଷ୍ଟ କରିବ। ଆପଣ ସର୍ଚ୍ଚ କରିବେ, ଧର ହିରେନ ଭାଇକି ସର୍ଚ୍ଚ କରିବା, ଏ ସର୍ଚ୍ଚ ଅନ୍ ଟ୍ୱିଟର୍ ମାରିଲି, ହିରେନ HI, ଦେଖନ୍ତୁ HI ମାରୁ ମାରୁ ହିରେନ ବେରିଆ ଚାଲି ଆସିଲେ, କାରଣ ମୁଁ ତାଙ୍କୁ ଫଲୋ କରୁଛି। ମାରିଲି, ମାରିଲା ପରେ ମୁଁ ଏ ଦେଖନ୍ତୁ ଫଲୋଇଂ ଅଛି, ଏଇଟାକୁ ମାରିଲେ ମୁଁ ଦେଖନ୍ତୁ ଏବେ ଅନଫଲୋ କରିଦେଉଛି। ଅନଫଲୋ ହେଇଗଲେ ସେ। ଏ ଫଲୋ ମାରିଲି ମାନେ ଫଲୋଇଂ, ଅର୍ଥାତ୍ ସିଏ ଯାହା ଯାହା ଲେଖିବେ ଯେତେବେଳେ ମୋତେ ସାଙ୍ଗେ ସାଙ୍ଗେ ନୋଟିସ୍ ହେବ। ଆଉ ଦେଖନ୍ତୁ, ସିଏ ଏଇଠି ଯାହା ଲେଖିଛନ୍ତି, ମୁଁ ତାକୁ କ'ଣ କରିପାରିବି? ଏଇଠି ତ ଆମେ ଆକୁ କପି କରିକି ପେଷ୍ଟ କରିପାରିବା ସେଠି ନେଇକି, ଆଉ ଯେମିତି କହିଥିଲି। ଏବଂ ଦେଖନ୍ତୁ, ଏଇଠି ମୁଁ ତାଙ୍କୁ କମେଣ୍ଟ ଦେଇପାରିବି। ମୋର ଯାହା କମେଣ୍ଟ ଦେବା କଥା ଏଇଠି ଦେବି, ତାଙ୍କର କମେଣ୍ଟରେ ଉଠିବ। ଆଉ ଯେ ଦେଖନ୍ତୁ, ଏ ପ୍ରଥମ ମେସେଜ୍ ଚିହ୍ନଟା ହେଲା କମେଣ୍ଟ, ଦ୍ୱିତୀୟଟା ହେଲା ରିଟ୍ୱିଟ୍, ଅର୍ଥାତ୍ ସେ ଯାହା କରିଛନ୍ତି ଆମେ କରିଦେଲି ମାନେ ସେଇଟା ରିଟ୍ୱିଟ୍। ଏ ଦେଖନ୍ତୁ, ରିଟ୍ୱିଟ୍ ତଳେ ଆସିଲା, ଏଠି ମାରିଲା ମାନେ ରିଟ୍ୱିଟ୍, ମାନେ ସେଇଟା ରିଟ୍ୱିଟ୍ ହେଇଗଲା। କ୍ୱାଟୋ ଟ୍ୱିଟ୍ ମାନେ ସେଇଟା ଦେଖନ୍ତୁ, ତଳେ ଯେଉଁ କ୍ୱାଟୋ ଟ୍ୱିଟ୍ ଅଛି, ତାକୁ ମାରିଦେଲେ ସେ କ୍ୱାଟୋ ହେଇଗଲା। ଅର୍ଥାତ୍ ତାଙ୍କରଟା ଏଠି ରହିଲା ତଳେ, ଏବଂ ତାପରେ ମୁଁ ତାଙ୍କ ମତାମତ ଉପରେ ମତାମତ ଦେଇପାରିବି। ଭଲ କଥା ଲେଖିଛନ୍ତି, ଭଲ ପ୍ରାର୍ଥନା ଲେଖିଦେବି। ଦେଖିଲେ, ତାହେଲେ ତାଙ୍କୁ ଏଇଟା କ୍ୱାଟୋ ମାନେ ତାଙ୍କର ଲେଖାଟାକୁ ଆସିକି ତା ଉପରେ ଲେଖିପାରିବା। ଆଉ ରିଟ୍ୱିଟ୍ ଅର୍ଥ କ'ଣ?
ରିଟ୍ୱିଟ୍ଟା ଦେଖନ୍ତୁ, ମୁଁ ମାରିଲି, ରିଟ୍ୱିଟ୍ ମାରିଦେଲି। ଦେଖନ୍ତୁ, ରିଟ୍ୱିଟ୍ଟା ସାଙ୍ଗେ ସାଙ୍ଗେ କ'ଣ ହେଇଥିବ ନା ମୋ ଟାଇମ୍ ଲାଇନ୍ରେ ଯାଇକି ଟ୍ୱିଟ୍ ହେଇଯାଇଥିବ। ମୁଁ ଯିବି, ଦେଖେଇବି ଆପଣଙ୍କୁ, ମୋ ଟାଇମ୍ ଲାଇନ୍ରେ ଟ୍ୱିଟ୍ ହେଇଥିବ। ତାପରେ ଏଇଟାକୁ ମାରିଲେ କ'ଣ ଲାଇକ୍ ହେଲା। ଦେଖନ୍ତୁ, ରେଡ଼୍ ଲଭ୍ ଆସିଗଲା, ଲାଇକ୍ ହେଲା। ଏଇଟା ହେଲା ସେୟାର। ଏଇଟାକୁ ଆମେ ହ୍ୱାଟ୍ସଆପ୍, ଫେସବୁକ୍ ଆମ ଟ୍ୱିଟ୍ଟା ସେୟାର କରିପାରିବା, ଆଉ ଜଣଙ୍କର ମଧ୍ୟ ସେୟାର କରିବା। ଏଠି ଲିଙ୍କ୍ କରିକି ମଧ୍ୟ ସେୟାର କରିପାରିବା। ଯିଏ ଲିଙ୍କ୍କୁ ଟଚ୍ କରିବ, ଏଠିକି ଆସିପାରିବ। ଏମିତି ଆମେ କରିପାରିବା। ହଁ, ମୁଁ ଯେଉଁଟା କହୁଥିଲି, ରିଟ୍ୱିଟ୍ କରିଛି, ଦେଖନ୍ତୁ, ମୋ ଟାଇମ୍ ଲାଇନ୍କୁ ଉଠି ଯାଇଥିବ। ଦେଖନ୍ତୁ, ହିରେନ ବେରିଆଙ୍କୁ ମୁଁ you ରିଟ୍ୱିଟେଡ଼ ଲେଖିଛି। ତାଙ୍କ କଥାଟା ମୁଁ ରିଟ୍ୱିଟ୍ କରିଛି, ଆଉ ଥରେ ଟ୍ୱିଟ୍ କରିଛି। ହେଲା ଏ କଥା। ଦ୍ୱିତୀୟ କଥା, ଆପଣ ଯାହା ଲେଖିଛନ୍ତି, ଆପଣଙ୍କର ଆକ୍ଟିଭିଟି ଆପଣ ଦେଖିପାରିବେ। ଯେଉଁ ଦେଖନ୍ତୁ, ତିନିଟା ଗାର ଅଛି, ତାକୁ ଯଦି ମୁଁ ଟଚ୍ କରିବି, ଏଠି ଆପଣ ଆପଣଙ୍କର ଆକ୍ଟିଭିଟି ଦେଖିପାରିବେ ଟ୍ୱିଟରରେ, ମାନେ କେତେଟା ରିଆକ୍ସନ୍ ହେଇଛି, କିଏ ପଢ଼ିଛନ୍ତି, କେଉଁ ମିଡ଼ିଆ, କ'ଣ କେତେ ରେସ୍ପନ୍ସ ମିଳିଛି, ଏ କଥା ଆପଣ ଏଠି ଦେଖିପାରିବେ। କେତେ ହଜାର କ'ଣ କେତେ ଲୋକ ସବୁ ଦେଖିପାରିବେ ଏଇ କଥା। ଆଉ ପ୍ରାୟ କିଛି ଜାଣିବାର ନାହିଁ। ଆପଣ ଯାହାକୁ ଫଲୋ କରିବା କଥା ଫଲୋ କରିବେ। ଏଡ଼ିଟ୍ ତ କରିକି ଆପଣ ଆପଣଙ୍କର ଫଟୋ, ଆପଣଙ୍କର ବାୟୋ ଲେଖିବା ଚେଞ୍ଜ କରିପାରିବେ। ଆପଣ କେତେ ଜଣଙ୍କୁ ଫଲୋଇଂ କଲେ, କେତେ ଜଣ ଫଲୋ ହେଲେ, ସେ କଥା ତ କରିପାରିବେ। ଏ କଥା। ଆଉ ଆପଣ ଟ୍ୱିଟ୍ ଯେତେବେଳେ କରିବେ, ଫଟୋ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁ ଫଟୋ ଗୁଡ଼ା ଆସୁଛି। ଏସବୁ ଫଟୋ ସବୁ ଅଛି, ମୁଁ ସ୍କ୍ରିନସଟ୍ ନେଇଛି। ସେ ଫଟୋକୁ ମଧ୍ୟ ଆପଣ ଦେଇକି ତା ତଳେ ଲେଖା ଲେଖିପାରିବେ। ନହେଲେ ଡାଇରେକ୍ଟ ଏଠି କ୍ୟାମେରାରେ କ୍ଲିକ୍ କରିକି ମଧ୍ୟ କ୍ୟାମେରାରୁ ଫଟୋ ଉଠେଇକି ମଧ୍ୟ ଲେଖିପାରିବେ। ତାହେଲେ ଏଇଟା ଏଇଠି ଗୋଟେ ସେଟିଂ ବି ଅଛି। ଦେଖନ୍ତୁ, ଏଭ୍ରି ୱାନ୍ can reply, ସମସ୍ତେ ରିପ୍ଲାଏ ଦେଇପାରିବେ। ନହେଲେ ଆପଣ ସିଲେକ୍ଟିଭ୍ ଯାହାଙ୍କୁ ଫଲୋଇଂ କରୁଛନ୍ତି ତାକୁ ଦେଇପାରିବେ, ନହେଲେ ସିଲେକ୍ଟିଭ୍ ନା କିଛି ସେମାନେ ମଧ୍ୟ କରିପାରିବେ। ଏମିତି ମଧ୍ୟ କରିହେବ।